हाय फ्रेंड्स, गुड आफ्टरनून, जय जगन्नाथ, साई राम। आज हमारा गणेश पूजा के लिए स्कूल छुट्टी था, जो डेकोरेशन के लिए। तो सो that मेरा तो तबीयत ख़राब था, मैं भी सोई थी और बाबू का भी तबीयत जोर से ख़राब है, इसलिए हम लोग सब सोए थे। आज हम लोग कुछ नहीं किए, माँ बेटे दोनों सोए थे ऊपर और हमारे मीस लोग और सर सब बना के रेडी कर दिए हैं। देखिए क्या क्या बनाए हैं। और ଆକ୍ଚୁଆଲି ମୁଁ ହିନ୍ଦୀରେ କହିଦେଉଛି, କାହିଁକିନା ମିଶନ ଆଉ ସ୍କୁଲରେ ଅଛି, ସେଥିପାଇଁ ହିନ୍ଦୀରେ କଥା ହେଇଯାଉଛି। ତ ନଟ୍ ନାହିଁ, ଆମ ସ୍କୁଲ ସବୁ ଡେକୋରେସନ୍ ଚାଲିଥିଲା ଆଉ ମୁଁ ଆବସେଣ୍ଟ ଥିଲି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ନାହିଁ, ବହୁତ ଦୁଃଖରେ ଚିତ୍ତରେ ଅଛି, କାହିଁକିନା ମୋର ଟିକେ BP high ହେଇଯାଇଛି ଆଉ ବାବୁର ଏବେ କ'ଣ ଗୋଟେ ନୂଆ ଡିଜିଜ୍ ଆସିଛି, ତା ମୁହଁ ସାରା ହେଇଯାଇଛି, ତାର ଦେହରେ ବି ହେଇଯାଇଛି। ଏମିତି ହେଇକି ତା ଦେହ ବିଲକୁଲ ଭଲ ନାହିଁ, ତାକୁ ଟିକେ ହସ୍ପିଟାଲ ନେଇକି ଯିବି। ଆମର ଡେକୋରେସନ୍ ଚାଲିଥିଲା, ମ୍ୟାମ୍ ମାନେ ଆଜି ଆମର ସବୁ ଆସିକି ଡେକୋରେସନ୍ କରିଥିଲେ। ମୋତେ ବି ଦେଖନ୍ତୁ, ଡେକୋରେସନ୍ କରିଦେଲେ। ଏଇରେ ବାବାରେ, देखिए।
अब अच्छा लग रहा है कि डेकोरेशन के प्रिपरेशन में आपका भी हाथ।
देखिए। हाँ, देखिए, मेरे को भी डेकोरेशन करा दिए सब। देखिए कैसे बना रहे हैं, मैं देखा देती हूँ। मैम लोग अभी तक भी है।
ये वाला है ना? ये वाला सर पेटी ढूंढ रहे थे क्या?
साथ तो क्या क्या करते हैं। राजा भी आ गया है। मैम लोग सब, आज तीज है मैम का ना, तीज है। Happy happy wish you happy Teej ma'am। क्योंकि कल से वो व्रत है उनका, तो आज भी पूरा फास्टिंग है, मतलब निर्जल, मतलब पानी भी नहीं पिए हैं मिस, फिर भी वो आकर बहुत सारा काम किए हैं। देखिए हमारा, मैं दिखा रही हूँ, पहले ये वाला देख लीजिए, क्योंकि अभी तक भी काम चल रहा है। तो सीढ़ी भी है ऊपर रखे हैं अंदर। तो हमारा क्लासरूम को देखिए, कितना सुंदर से डेकोरेशन कर दिए हैं। गणपति बाबा जी कल आएंगे तो कितना खुश हो जाएंगे, क्योंकि गणपति बाबा ऑलरेडी हमारा आ चुके हैं, रखे हैं। देखिए कैसा लग रहा है, मेरे को बोलेंगे କେମିତି ଲାଗୁଛି, ମୋତେ ଟିକେ କହିବେ, କାହିଁକିନା ଆପଣମାନେ ଭାବୁଥିବେ ମୁଁ ହିନ୍ଦୀରେ କହିଦେଉଛି ବୋଲି, କିନ୍ତୁ ମୋର ହେଇଯାଇଛି, କାହିଁକିନା ସ୍କୁଲରେ ଅଛନ୍ତି, ମିସ୍ମାନଙ୍କ ସହିତ କଥା ହେଉଛି ବୋଲି, ତ ସେଥିପାଇଁ କିଛି ଭାବିବେନି। ଦେଖିଏ କେତେ ସୁନ୍ଦର ହେଇଛି। ଆଉ ଖାଲି ତଳ ବେସ୍ ଡେକୋରେଟ୍ କରିବାର ଅଛି, ତଳ ବେସ୍ଟା ହିଁ ଡେକୋରେଟ୍ ହେବ, କାରଣ ତାଙ୍କର ସ୍ଥାନ ଦରକାର। ତା ସ୍ଥାନଟା ଭଲସେ ହେଇନି, କାହିଁକିନା ହେବ। ଇଏ ସବୁ ଡେକୋରେସନ୍ ସରିଗଲା। ଆଉ ଉପରଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଉପରେ ବି କେତେ ସୁନ୍ଦର ଡେକୋରେସନ୍ ହେଇଛି। ଯୁଆଡ଼େ ଦେଖିବ ଖାଲି flower, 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 ଖାଲି ଫ୍ଲାୱାର। ଦେଖିଲେ ତ କେତେ ସୁନ୍ଦର ଲାଗୁଛି, ମୋତେ ଟିକେ କହିବେ, କାହିଁକିନା ବାହାରେ ଆହୁରି ବହୁତ ସାରା କାମ ଅଛି। ବେଲୁନ୍ ଫେଲୁନ୍ର କାମ ବହୁତ ସାରା ଅଛି। ବେଲୁନ୍ କାମ ତ ସରିନି, କାମ ଚାଲିବ, ହବ ବେଲୁନ୍ କାମ। ସୁନ୍ଦର ଲାଗୁଛି ନା ନାହିଁ? ବଢ଼ିଆ ଲାଗୁଛି, ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗେଟ୍ରେ ବି ସଜା ହେଇଯାଇଛି। ଫ୍ରଣ୍ଟଟା ଦେଖନ୍ତୁ। ଆଜି ସବୁ ସାର୍, ଆଜି ସକାଳୁ ଦୁଇ ଜଣ ସାର୍ ଆମର ଅଛନ୍ତି, ଲାଗିଛନ୍ତି ଡେକୋରେସନରେ। ଉଠ ଗଇ ସକେ। ତ ଏପଟେ ବି ସରିଯାଇଛି।
हाँ, हम जाके सर नाजू के रिटर्न में जाएंगे।
ତ କାମ ଏବେ ଡେକୋରେସନ୍ କାମ ଅଲମୋଷ୍ଟ 80% ସରିଗଲା। ଆଉ ଯାହା ଅଛି ବେଲୁନ୍ସର ୱାର୍କ ଅଛି, ବେଲୁନ୍ ସବୁ ଡେକୋରେଟ୍ ହେବ ଆଉ ସ୍ଥାନ ଡେକୋରେଟ୍ ହେବ, ଏମିତି ହେଇକି ଚାଲିଛି। ଅଫିସରେ ଏବେ ସବୁ ମିସ୍ ମାନେ ଆମର ଆକ୍ଚୁଆଲି ପଳେଇବେ, କାହିଁକିନା ସେ ବହୁତ ବେଳୁ ସକାଳୁ ଆସିଲେଣି, ଏତେ ପର୍ଯ୍ୟନ୍ତ ଅଛି। ଫିଲହାଲ 2:30, 3ଟା ହେଇଯିବ। ତ ଗଣପତି ବାବା।
मैम को बोलो।
हाँ, बाय बाय।
शुभलक्ष्मी कहाँ है? ओए।
बाय शुभलक्ष्मी।
सर को बोलो।
रीतांजलि मैम किधर गए?
जस्ट उनको ठीक से प्रिपेयर कर रही है।
दिखा लेती हूँ थोड़ा गणपति बाबा जी को, क्योंकि गणपति बाबा जी हमारा आ गए हैं। देखिए, पीछे का वो मुंह तो खुला नहीं है, फिर भी मुंह। हाँ, गणपति बाबा जी आ गए हैं, कल पूजा होंगे। तो गणेश चतुर्थी, हैप्पी गणेश चतुर्थी कल होगा। ତ ସବୁ କାଲି ଆକ୍ଚୁଆଲି ମୁଁ ଭଲସେ ବହୁତ ସାରା ଭଲ ଭିଡ଼ିଓ ବନେଇବି, ତ ସେତେବେଳେ ଆପଣମାନେ ଦେଖିବେ ଆମର ଗଣେଶ ପୂଜା କେମିତି ସେଲିବ୍ରେସନ୍ ହେଉଛି। ପିଲା ଏବେ ପାଇଁ ରହୁଛି। ଆମ ମିସ୍ ସବୁ ବାହାରିଲେ।
କୁଆଡ଼େ ଗଲା ଯେ?
बाहर बाहर आ रहा, उसका टाइम हो गया घूमने का। वो दोनों इसी में है मैम। वो हमने थोड़ा कर्टन लगा दिया था, वो रोड दिख रहा था ना, इसलिए।
ओ हाँ।
आपका स्लीपर कहाँ है?
तो अभी ये लोग जा रहे हैं, ବାଏ ବାଏ। ଆଜି ପାଇଁ ଏତିକି। ଆଜି ପାଇଁ ଆଉ ମୁଁ କିଛି କହିପାରୁନି, କାରଣ ଯାଉଛି ଆଜି ବାହାରି ପୁଣି ବାବୁକୁ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ତ ପୁଣି ଦେଖାହେବ କାଲି। ଆମ ଡେକୋରେସନ୍ କେମିତି ଲାଗିଲା, ପ୍ଲିଜ୍ ଫ୍ରେଣ୍ଡସ୍ କମେଣ୍ଟ କରିବେ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ଯଦି ଭଲ ଲାଗୁଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Bye bye to all, bye.